ମହିମା ଧର୍ମ ଉଦୟମାନ। ସେଇ ସକାଶେ ଭୀମ ଭୋଇ ତାଙ୍କର ଲେଖାରେ ବର୍ଣ୍ଣନା କରନ୍ତି, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମୟେ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ସୃଷ୍ଟି ଯେଉଁଦିନଠାରୁ ସମ୍ଭବ ହୋଇଛି ଏ ପରମାତ୍ମା ପରମେଶ୍ୱରଙ୍କର ଆଜ୍ଞା ସେଇଦିନଠାରୁ ଅପ୍ରତିହତ ଭାବରେ ଧାବମାନ ହୋଇ ମହିମା ଧର୍ମର ବାଣୀ, ମହିମା ଧର୍ମର ଧାରା ପ୍ରଚାରିତ ହୋଇ ଆସିଛି। ଦେଖନ୍ତୁ, ଏଇ ଯେଉଁ ଗୈରିକ କୌପୀନ ଆପଣମାନେ ଧାରଣ କରିଛନ୍ତି, ଏ ଗୈରିକ ରଙ୍ଗ ସୂର୍ଯ୍ୟଙ୍କର ପ୍ରାତଃକାଳୀନ ଏବଂ ସାୟଙ୍କାଳୀନ ରଙ୍ଗ। ସୂର୍ଯ୍ୟଙ୍କର ରଙ୍ଗ ହେଉଛି ଗୈରିକ ରଙ୍ଗ। ଏହି ଗୈରିକ ରଙ୍ଗ ହେଉଛି ପୃଥିବୀର ସତ୍ୟ ସନାତନ ଧର୍ମର ବା ଗୋଟେ ଧାର୍ମିକ ବାତାବରଣ କ୍ଷେତ୍ରର ଉପଯୁକ୍ତ ରଙ୍ଗ ହେଉଛି ଆମର ଏଇ ଗୈରିକ ରଙ୍ଗ। ଯେତେବେଳେ 1835 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସଭାପତିତ୍ୱରେ ଆମର ପ୍ରଥମ ବୈଠକଟି ଅନୁଷ୍ଠିତ ହୋଇଥିଲା, ସେହି ସଭାରେ ଆନ୍ଧ୍ରପ୍ରଦେଶର ଜଣେ ଯୁବ ନେତା ଗୈରିକ କୌପୀନ ଏବଂ ସବୁଜ କୌପୀନ ଧରି ସେ ସଭାରେ ପହଞ୍ଚିଥିଲେ। କିନ୍ତୁ ତୃତୀୟ ଗୋଲଟେବୁଲ ବୈଠକଟି ମହାତ୍ମା ଗାନ୍ଧୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ନିର୍ଯାସ ପ୍ରକାଶିତ ହେଲା ଯେ ଗୈରିକ ରଙ୍ଗ ହେଉଛି ଆମର ହିନ୍ଦୁମାନଙ୍କର ପ୍ରତୀକ, ସବୁଜ ରଙ୍ଗ ହେଉଛି ପଠାଣ ଭାଇମାନଙ୍କର ପ୍ରତୀକ। ଏତଦ୍ ବ୍ୟତୀତ ଭାରତବର୍ଷରେ ଅନେକ ସମ୍ପ୍ରଦାୟର ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ମୁଖ୍ୟତଃ ଖ୍ରୀଷ୍ଟିଆନ ଭାଇମାନେ। ତାଙ୍କର ପ୍ରତୀକ ରଙ୍ଗ ହେଉଛି ଶ୍ୱେତ ରଙ୍ଗ। ତିନି ରଙ୍ଗର ସମାହାରରେ ଯେଉଁ ଝଣ୍ଡାଟି ତିଆରି କରିବା, ସେ ହେବ ଭାରତର ଜାତୀୟ ପତାକା। ସେହି ସଭାକୁ କେହି ମହିମା ଧର୍ମୀମାନେ ପହଞ୍ଚି ନଥିଲେ। ଯେଉଁମାନେ ବି ପହଞ୍ଚିଥିଲେ ସେ ସମସ୍ତେ ହିନ୍ଦୁ ନାମରେ ନାମିତ ହେଉଥିଲେ। ହିନ୍ଦୁ ଧର୍ମର ସାର ନିର୍ଯାସ କହିଲେ ମହିମା ଧର୍ମ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ମହିମା ଧର୍ମର ଧାରା, ମହିମା ଧର୍ମର ଯାହା ନୀତି ନିୟମ, ଏ ପୃଥିବୀ ପାଇଁ ଆମର ଏକ ଉତ୍ସ, ଯେଉଁ ପୃଥିବୀ ପାଇଁ ଉତ୍ସ ହୋଇ ସମସ୍ତଙ୍କୁ ପରିଚାଳିତ ହୋଇ ଆସିଅଛି। ତେଣୁ ସର୍ବପ୍ରଥମେ ସେଇ ପରମାତ୍ମା ପରମେଶ୍ୱର ଯେଉଁ ଧାରାଟି ପରିଚାଳନା କଲେ, ସେଠି ସେ ଲେଖିଲେ ପଦେ ବ୍ରହ୍ମ ନିରୂପଣ ଗୀତାରେ ଭୀମ ଭୋଇ, ଅଲେଖ ମହିମା ବୋଲି ଷଡ଼ ଗୋଟି କ୍ଷର, ଯେ ଚିହ୍ନାଇ ଦେବତାର ପାଦେ ନମସ୍କାର। ମହିମାଙ୍କ ସହସ୍ରେ ନାମ ଜଗିଆ ସମ୍ଭବ, ନାମକୁ ଜଗିଆଛନ୍ତି ସହସ୍ରେ ଗନ୍ଧର୍ବ, ଗନ୍ଧର୍ବକୁ ଜଗିଆଛନ୍ତି ଦେବଗଣ, ଦେବଗଣକୁ ଜଗିଆଛନ୍ତି ଦେବୀଗଣ, ଦେବୀଗଣକୁ ଜଗିଆ ଚଣ୍ଡୀ ଯେ ଚାମୁଣ୍ଡା, ଚାମୁଣ୍ଡାକୁ ଜଗିଛନ୍ତି ଭୂତ ପ୍ରେତ ଲଣ୍ଡା, ପ୍ରେତମାନଙ୍କୁ ଜଗିଆ କାଳ ଭୟ ମାନେ, ବାମ ଡାହାଣରେ ରହିଛନ୍ତି ଅନୁକ୍ଷଣେ। କାଳ ଭୟର ଜଗିଆ ନବଗ୍ରହ ମାନେ, ମହାନିତ୍ୟ ବାହ୍ୟରେ ଅଛନ୍ତି ଅନୁକ୍ଷଣେ। ମହିମା ଧର୍ମର ବାଟ ବହୁତ କଠିନ, ଏହାଙ୍କୁ ଜିଣିଲେ ଯିବ ବାବୁ ବୈକୁଣ୍ଠ ଭୁବନ। ମହାନିତ୍ୟ ମଣ୍ଡଳରେ ପ୍ରବେଶ ହୋଇବ, ତେବେ ନିଜ ମହିମାଙ୍କୁ ଦର୍ଶନ ପାଇବ। ତିନି ବ୍ରହ୍ମାଣ୍ଡରେ ସ୍ତ୍ରୀ ପୁରୁଷ ଦୁଇଟି, ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ। ସେ ପିତା ମାତାଙ୍କ ପାଦେ ପଶଇ ଶରଣ, ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମହୀନ। ଭୀମ ଭୋଇ କହିବାର ଯଥାର୍ଥତା, ଏଇ ଯେଉଁ ଦେବା ଦେବୀ ଯାହା କିଛି ଆପଣମାନଙ୍କ ଆଗରେ ପ୍ରତୀୟମାନ କରାଗଲା, ଏ ସମସ୍ତେ ସେଇ ସୁପ୍ରିମ ପାୱାର ଯିଏ ଆମର ଅଲେଖ ପରମ ବ୍ରହ୍ମ ରହିଛନ୍ତି, ସମସ୍ତେ ତାଙ୍କୁ ଉପାସନା କରନ୍ତି। ଯେତେ ଦେବା ଦେବୀ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଯାହା କିଛି ଅଛନ୍ତି। ତେଣୁ ଏକାଧାରରେ ଯେଉଁମାନେ ସେ ପରମାତ୍ମା ପରମେଶ୍ୱରଙ୍କୁ ଉପାସନା କରନ୍ତି, ସମସ୍ତେ ତାଙ୍କ ଦ୍ୱାରା ବଶୀଭୂତ ହୋଇ ସମସ୍ତେ ଶାନ୍ତିର ବାର୍ତ୍ତା ପ୍ରେରଣ କରିଥାନ୍ତି ଏ ସୃଷ୍ଟି ପାଇଁ। ସେହି ସକାଶେ ଜଣେ ଲେଖିଲେ ଆମର କବି, ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଛନ୍ତି ସମସ୍ତେ ତୁମ ଭଗତ। ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ ଅଛି ନାମ କଳା ଚିହ୍ନ, ସମସ୍ତେ ସଂଖୋଡ଼ି ଏକ ଆତ୍ମା ବୋଲି ନକ ରହ ଆନ ଭିନ୍ନ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ଆଉ କହିଲେ, ବର୍ଷା ଧେନୁ ପଛେ ମୋର ମୂଳଟା ଏ ଉପରଟା ଖାଇଦଉ, ମୋ ମୂଳଟା କେମିତି ଉପୁଡ଼ି ନ ଯାଉ। ଏପରିକି ତରୁ ତୃଣ ଖଗ ମୃଗ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି।
ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ସବୁବେଳେ ସେ ପରମାତ୍ମା ବିମୁଖୀ ହୋଇଥାନ୍ତି। ତେଣୁ ପଦେ ପୁଣି କହିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସେହି ପରମାତ୍ମା ପରମେଶ୍ୱର ସମସ୍ତଙ୍କ ହୃଦୟ କନ୍ଦରରେ ସମ ହିସାବରେ ରହିଥାନ୍ତି। ହାତୀଠାରେ ବଡ଼ ଧରଣର ନଥାନ୍ତି, କୁତାଠାରେ ମଧ୍ୟମ ଧରଣର ନଥାନ୍ତି, ଏପରିକି କୁର୍ମି କୀଟ ଝାଡ଼ାରେ ଛୋଟ ରୂପରେ ନଥାନ୍ତି, ସବୁଠାରେ ସୂକ୍ଷ୍ମ ରୂପରେ ବିରାଜମାନ ରହନ୍ତି ସେହି ପରମାତ୍ମା ପରମେଶ୍ୱର। ପରମେଶ୍ୱରଙ୍କୁ ପାଇବାକୁ ହେଲେ ଆମେ ମହିମା ଧର୍ମର ଯାହା କିଛି ନୀତି ନିୟମ ରହିଛି, ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟ, ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟ ଆପଣ ଜାଣିଥିବେ ଗଙ୍ଗାର ସ୍ନାନ ବିଷୟରେ ଉଲ୍ଲେଖ କରାଯାଇଛି ଯେ ରାତ୍ରର 12ଟା ଠାରୁ 2ଟା ମଧ୍ୟରେ ଦେବତାମାନେ ସ୍ନାନ କରନ୍ତି। ରାତ୍ରର 2ଟା ଠାରୁ 4ଟା ମଧ୍ୟରେ ଋଷିକୂଳ ସ୍ନାନ କରନ୍ତି। 4ଟା ଠାରୁ 6ଟା ମଧ୍ୟରେ ନରକୂଳ ସ୍ନାନ କରନ୍ତି। ତେଣିକି କିଏ ସ୍ନାନ କରୁଥିବେ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଯାହା ହେଉନା କାହିଁକି, ଏଇ ଗୀତା ଏଇ ଶାସ୍ତ୍ର ଅନୁସାରେ ପ୍ରଭୁଙ୍କର ଚତୁର୍ଥ ପ୍ରହରେ ଶଯ୍ୟାକୁ ତେଜିଣ ଜଳେ କରିବ ସ୍ନାନ। ଚତୁର୍ଥ ପ୍ରହରରେ ଶଯ୍ୟାକୁ ତ୍ୟାଗ କରି ସେ ପରମାତ୍ମା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଶୁଚି ଶୌଚ ପୂର୍ବକ ଗୈରିକ କୌପୀନ ଧାରଣ କରି ପୂର୍ବ ଆକାଶରେ ଯେତେବେଳେ ଋଷଗଣ ସଭା ପାଉଥିବେ, ସେହି ସମୟରେ ସପ୍ତବାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା ବ୍ରହ୍ମବିତ୍ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ। ବ୍ରାହ୍ମଣମାନଙ୍କର ଆମର ମହିମା ଧର୍ମ ସାଙ୍ଗରେ ଓତଃପ୍ରୋତ ଭାବରେ ଜଡ଼ିତ। ଯେହେତୁ ପୂର୍ବ କାଳରୁ ପ୍ରତ୍ୟେକ କ୍ଷେତ୍ରରେ କହି ଆସିଛନ୍ତି, ଭୀମଭୋଇଙ୍କ କ୍ଷେତ୍ରରେ ମଧ୍ୟ ଯାହା କିଛି ଶାସ୍ତ୍ର ଉଲ୍ଲିଖିତ ହୋଇଛି, ଏ ସମସ୍ତ ଶାସ୍ତ୍ର ହରିପଣ୍ଡା, ବସୁପଣ୍ଡା, ମାର୍କଣ୍ଡ ଦାସ, ଧର୍ମାନନ୍ଦ ଦାସ ନାମକ ଚାରିଜଣ ବିଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆସିଅଛି। ସେମାନେ ଯାହା ଲେଖନ୍ତି, କାଳେ ନିଜର ଲେଖା କିଛି ଭିତରେ ଭର୍ତ୍ତି କରିଦେଇଛନ୍ତି କି, ମୁଁ ଯାହା କହିଛି ମୋର ଶ୍ରୀମୁଖରୁ ଯାହା ଉଦ୍ଭାସିତ ହୋଇଛି କାଳେ ଏପଟ ସେପଟ ହୋଇଛି କି, ସେଇଥିପାଇଁ ପ୍ରଥମେ ଯିବ ମହିମା ସ୍ୱାମୀଙ୍କ ପାଖରେ ଅନୁମୋଦିତ ହେବ। ଅନୁମୋଦିତ ହେଲା ପରେ ଆମର ମହିମା ଭଜନ ମଣ୍ଡଳମାନଙ୍କରେ ପରିବେଷଣ ପାଇଁ ମହିମା ସ୍ୱାମୀଙ୍କ ଥାଏ ଆଶୀର୍ବାଦ ବା ପ୍ରେରଣା। ତେବେ କୌଣସି ଜାତି, କୌଣସି ଗୋତ୍ର, କୌଣସି କ୍ଷେତ୍ରକୁ କାହାକୁ ମଧ୍ୟ ମହିମା ଧର୍ମରେ ଅବମାନନା କରାଯାଇ ନାହିଁ। ସମସ୍ତଙ୍କୁ ସମ ହିସାବରେ ସମଭାବରେ ବର୍ଣ୍ଣନା କରାଯାଇଥାଏ। ମହିମା ଧର୍ମର ଯେଉଁ ଆଜି ଜ୍ୟୋତିଯାତ୍ରା ଚାଲିଛି, ଏ ଜ୍ୟୋତିଯାତ୍ରାରେ ଯେଉଁ ଆମର ଅଗ୍ନି ବା ଜ୍ୟୋତି ପ୍ରଜ୍ୱଳନ କରାଯାଉଛି, ଯେଉଁ ସ୍ଥାନରେ ମହିମା ଧର୍ମର କୌଣସି କାର୍ଯ୍ୟକ୍ରମ ପଡ଼ିଲେ ପ୍ରଥମେ ଅଖଣ୍ଡ ବତୀ, ଅଖଣ୍ଡ ଧୁନି ହିଁ ପ୍ରଜ୍ୱଳିତ କରାଯାଇଥାଏ। ଯେହେତୁ ଆମର ପୂର୍ବାଚାର୍ଯ୍ୟମାନେ ପୂର୍ବରୁ ମତ ରଖି ଆସିଛନ୍ତି, ଅଗ୍ନୌ ଦତାହୁତି ଆଦିତ୍ୟ ଜାୟତେ, ଆଦିତ୍ୟ ଜାୟତେ ବୁଷ୍ଟି ବୁଷ୍ଟିରନ୍ନମ ତତଃ ପ୍ରଜା। ଆପଣମାନଙ୍କ ଦ୍ୱାରା ସେ ଯଜ୍ଞ କ୍ଷେତ୍ରକୁ ଆନିତ ହେଉଥିବା ସମସ୍ତ ପ୍ରକାର ହବ୍ୟ ସାମଗ୍ରୀ ସେ ଅଗ୍ନିକୁଣ୍ଡରେ ନିକ୍ଷେପ କରନ୍ତେ, ଯେଉଁ ଧୂମ ସୂର୍ଯ୍ୟମଣ୍ଡଳରେ ପ୍ରବେଶ କରେ, ପୁନଶ୍ଚ ସୂର୍ଯ୍ୟଙ୍କର ଆଭାସରେ ଆସି ମେଘ ରୂପ ଧାରଣ କରେ। ସେଇ ମେଘ ପୁଣି ସୂର୍ଯ୍ୟଙ୍କର କିରଣରେ ଆସି ଭୂପୃଷ୍ଠରେ ଜଳ ରୂପରେ ପତିତ ହୁଏ। ସ୍ୱେଦଜ ଉଦ୍ଭିଜ ଜାତ ହୁଅନ୍ତି, ଅଣ୍ଡଜ ଜରାୟୁଜ ଶ୍ରେଣୀର ଜୀବ ଭକ୍ଷଣ କରି ଜୀବନ ମୁକ୍ତ ଲାଭ କରନ୍ତି। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଏ ଯଜ୍ଞ ହିଁ ହେଉଛି ମହିମା ଧର୍ମର ଧାରା ହିଁ ହେଉଛି ଅପ୍ରତିହତ ଧାରା, ଯାହାକି ସୃଷ୍ଟିର ସୁରକ୍ଷା ପାଇଁ। ତେଣୁ ମହିମା ଧର୍ମରେ ଯେଉଁ ଆମର ରହିଛି ଯେ ରାତ୍ରରେ ନ ଖାଇବା ଏବଂ ପତ୍ର ମାଧ୍ୟମରେ ଖାଦ୍ୟକୁ ଗ୍ରହଣ କରିବା। ପତ୍ରରେ ଖାଇବା ଦ୍ୱାରା ଆପଣ ସକାଳୁ ଲିମ୍ବ କାଠି ଘଷନ୍ତୁ, ଯେକୌଣସି ଦାନ୍ତ କାଠି ଘଷନ୍ତୁ, ଦାନ୍ତ କାଠି ଘଷି ପତ୍ରରେ ଖାଇବା ହେଉଛି ମହିମା ଧର୍ମର ସର୍ବୋତ୍ତମ ଲକ୍ଷ୍ୟ, ଯାହାକୁ ବର୍ତ୍ତମାନ କି ସରକାର କହୁଛି ଏ ଜରି ବ୍ୟବହାର କର ନାହିଁ, ଅମୁକ ବ୍ୟବହାର କର ନାହିଁ। ତେଣୁ ଆମ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ମହିମା ଧର୍ମର ବା ଆପଣମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା କିଛି 5 ଜଣଙ୍କୁ ପରିବେଷଣ କରିବା ପାଇଁ ବ୍ୟବସ୍ଥା ଥାଏ, ସେହି ସ୍ଥାନମାନଙ୍କରେ ପତ୍ରର ବ୍ୟବସ୍ଥା କଲେ ସବୁଠାରୁ ଉତ୍ତମ ହେବ। ଯେମିତି କାଲି ଆମର ରଜା ଘରେ ଯେଉଁ ପରିବେଷଣ ପତ୍ରର କରିଥିଲେ ଯେ ବାବାମାନେ ଆସିଲେ କୁଟା ଦେହରେ ବସିବେ, କୁଟାର ବ୍ୟବସ୍ଥା କରାଯାଇଥିଲା କାଲି ଆମର ହିନ୍ଦୋଳ ରାଜବାଟୀରେ। ଆଉ କ'ଣ କରାଯାଇଥିଲା ନା ପତ୍ରରେ ଖାଇବେ, ସେ ତ ପତ୍ର ଖଲି ମାରି ଜାଣିନାହାନ୍ତି, ତଥାପି ଯେନ ତେନ ପ୍ରକାରେଣ ଯେହେତୁ ବାବାଙ୍କର ଆଜ୍ଞା ଅଛି, ଆମର ରଘୁନାଥ ବାବାଙ୍କର ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ମୁତାବକ ପତ୍ରର ବ୍ୟବସ୍ଥା କରାଯାଇଥିଲା।
ତେଣୁ ଆପଣମାନେ ଯେଉଁଠି ସାଧୁଙ୍କୁ ଦେବେ, ନିଜେ ଖାଇବେ କିମ୍ବା ନିଜର ବନ୍ଧୁବାନ୍ଧବଙ୍କୁ ଦେବେ କିମ୍ବା ଗ୍ରାମର ପ୍ରତିବେଶୀମାନଙ୍କୁ ଦେବାକୁ ବ୍ୟବସ୍ଥା କରିବେ, ସେହି ସ୍ଥାନ ନିଶ୍ଚିତ ହିସାବରେ ଏ ଜରି ଗିଲାସ ଆଉ ଜରିର ଯାହା କିଛି ଆପଣଙ୍କର କରୁଛନ୍ତି ବ୍ୟବସ୍ଥା, ତାକୁ ବନ୍ଦ କରି ଯଦି ପତ୍ରର ବ୍ୟବସ୍ଥା କରିବେ, ତାଠାରୁ ହେବ ସର୍ବୋତ୍ତମ। ଆଉ ଇତିମଧ୍ୟରେ ଗୋଟିଏ କଥା, ଗୋ ସେବାକୁ କହିବାକୁ ଗଲେ ଆର୍ଯ୍ୟ କାଳରୁ, ଆଦିମ କାଳରୁ ଗୋ ସେବା କରାଯାଉଛି। ଯେଉଁ ଗୋଠାରୁ ଉତ୍ପନ୍ନ ହେଉଛି ଗୋମୂତ୍ର ଏବଂ ଗୋମୟ, ଯାହାଦ୍ୱାରା କି ମହିମା ଧର୍ମୀମାନେ ବା ସକଳ ସମାଜର ବ୍ୟକ୍ତିମାନେ ତା ଦ୍ୱାରା ପବିତ୍ର ହୋଇଥାନ୍ତି ସେଇ ଗୋମାତାର ପ୍ରତ୍ୟେକ କ୍ଷେତ୍ର ପାଇଁ। ଆମର ଘର ଦ୍ୱାରକୁ ଆମେ ଯେତେବେଳେ ଗୋମୟ ଦ୍ୱାରା ଲେପନ କରି ଶୁଦ୍ଧତା କରାଯାଇଥାଏ, ସର୍ପ ଆସିବାକୁ ଭୟ କରିଥାଏ। ଯେକୌଣସି ବ୍ୟକ୍ତି ଆସିଲେ ତା ମନରେ ଜାଗ୍ରତ ହୋଇପଡ଼େ ଏକ ଶାନ୍ତିର ବାତାବରଣ। ତେବେ ଯଦି ଆମେ ଗାଈ ରଖିପାରୁନେ, ଆମର କିଛି ଅସୁବିଧା ହେଉଛି, ଯେଉଁ ସ୍ଥାନମାନଙ୍କରେ ଗୋଶାଳା ଅଛି ସେଠି ଯଦି ଗୋଟିଏ ଗାଈ ଖାଇବା ପାଇଁ କିଛି ଦାନାର ବ୍ୟବସ୍ଥା କରିବା, କିଛି ପିଆଲର ବ୍ୟବସ୍ଥା କରିବା, କିଛି ରହିବା ପାଇଁ ଘରର ବ୍ୟବସ୍ଥା କରିବା, ତାହା ହେଉ, କିନ୍ତୁ ଆପଣଙ୍କର ଅର୍ଥଟି ଅପବ୍ୟୟ ନ ହେଉ। କିନ୍ତୁ ଏଇ କ୍ଷେତ୍ରରେ ଅର୍ଥ ବ୍ୟବସ୍ଥା କରିବାକୁ ହେଲେ, ଯାହାକି ଆମର ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରନ୍ତି, ଦାରାସ୍ତେ ଯେ ଭଜନ ସହାୟା ପୁତ୍ରାସ୍ତେ ଯେ ତଦ୍ଗତକାୟା ଧନ ପିତାବଦ ହରିଭଜନାର୍ଥମ ନେଚେଦେ ତତ୍ସର୍ବಂ ବ୍ୟର୍ଥମ। ଯେଉଁ ସ୍ତ୍ରୀ ସାହାଯ୍ୟ କରେ ପ୍ରଭୁଙ୍କ ସେବାରେ, ପ୍ରକୃତ ସେ ପତ୍ନୀ ଅଟେ ଜାଣ ଜଗତରେ। ପ୍ରଭୁଙ୍କ ସେବାରେ ଦେହ କରେ ଯେ ଅର୍ପଣ, ପ୍ରକୃତ ସେ ପୁତ୍ର ଅଟେ ନିଶ୍ଚୟ ତୁ ଜାଣ। ଯେ ଧନ ବ୍ୟୟ ହୋଇ ପ୍ରଭୁ ଭଜନରେ, ପ୍ରକୃତ ସେ ଧନ ଅଟେ ଜାଣ ଜଗତରେ। ପ୍ରଭୁଙ୍କ ସେବାରେ ଯେଉଁ ଧନ, ଯେଉଁ ଦାରା, ଯେଉଁ ପୁତ୍ର ନିଜକୁ ନିୟୋଜିତ କରିଥାନ୍ତି, ସେ ହେଉଛି ଉତ୍ତମ। ତେଣୁ ଆପଣମାନେ ସମସ୍ତେ ଉତ୍ତମ ପୁତ୍ର, ଉତ୍ତମ ଦାରା ଏବଂ ଉତ୍ତମ ଧନ ବିନିଯୋଗ କରି ଏହି କ୍ଷେତ୍ରକୁ, ଏ ଆମର ମହିମା ଜ୍ୟୋତି ବା ଆମର ଇଏ ଜ୍ୟୋତି ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ସେ ମହିମାଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ସବୁବେଳେ ତାଙ୍କୁ ପ୍ରାର୍ଥନା କରିବା ଏବଂ କରିଚାଲିଥିବା ମଧ୍ୟ। ଏଇ ଯେଉଁ ମହିମା ଧର୍ମର ଧାରା ଆଜି ଆପଣମାନଙ୍କୁ ପରିଚାଳିତ କରି ଆସିଛନ୍ତି ଦୀର୍ଘ ଦିନରୁ, ତାର ପ୍ରଥମେ ଯେତେବେଳେ ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲାବେଳେ ଥିଲି ମୁଁ ଶ୍ରୀଛାମୁର, ଆଜ୍ଞା କରି ବୋଇଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତ ହୋଇ ଜନ୍ମିଛନ୍ତି ଗୃହ ଭିତର, ବସି ବର୍ଣ୍ଣିବି ପଦ ତୋହ ହୃଦକନ୍ଦର। ଭୀମ ଭୋଇଙ୍କୁ ଆଜ୍ଞା କଲେ ସେଇ ମହିମାମୟ ଯେ ତମେ ବର୍ତ୍ତମାନ ଯାଇ ଆମର ଭୂପୃଷ୍ଠରେ ଜନ୍ମଗ୍ରହଣ କର, ତମମାନଙ୍କ ମାଧ୍ୟମରେ ଧର୍ମର ଧାରା ପ୍ରବାହିତ ହେବ। ତେବେ କେଉଁ ସ୍ଥାନ ତା ପାଇଁ ଉଦ୍ଦିଷ୍ଟ, ଯାହାକୁ ଆମ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ସ୍କନ୍ଦ ବର୍ଣ୍ଣନା କରେ, ତତ୍ରସ୍ତେ ଭାରତ ବର୍ଷେ ଦକ୍ଷିଣ ଦଧି ସଂସ୍ଥିତ ଓଡ୍ର ଦେଶ ଇତି ଖ୍ୟାତ ସ୍ୱର୍ଗ ମୋକ୍ଷ ପ୍ରଦାୟକ। ଏଇ ଓଡ଼ିଶା ରାଜ୍ୟ, ଓଡ୍ର ରାଜ୍ୟ ଆମର ସ୍ୱର୍ଗ ମୋକ୍ଷ ପ୍ରଦାୟକ ହିସାବରେ ପ୍ରତ୍ୟେକ ସିଦ୍ଧ ସାଧୁମାନେ ଏଇ ଓଡ଼ିଶା ବକ୍ଷରେ ଜନ୍ମଗ୍ରହଣ କରି ଆସିଛନ୍ତି। ତନ୍ମଧ୍ୟରୁ ଆମର ଯିଏ ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର ଶ୍ରେଷ୍ଠ ସାହିତ୍ୟିକ, ତାଙ୍କର ଭୂମିଷ୍ଠ ହୁଏ, ତାଙ୍କ ପିତାମାତା ତାଙ୍କୁ ପାଇଥାନ୍ତି ଆମର ରେଢ଼ାଖୋଲ ରାଜ୍ୟ ମଧୁପୁର ଗ୍ରାମରୁ। କାଳକ୍ରମେ କାଙ୍କଡ଼ପଡ଼ା ଗ୍ରାମରେ ଗୋଚାରଣ କରୁଥିଲେ। ଦେଖନ୍ତୁ, ଗୋଚାରଣ ରହିଛି, କୃଷ୍ଣ ଗୋଚାରଣା କରୁଥିଲେ। ଆପଣ ଯିଏ ଆମର ଯିଏ କପିଳେନ୍ଦ୍ର ଦେବ ଗୋଚାରଣା କରୁଥିଲେ। ଗୋଚାରଣା କରିବା ହେଉଛି ଆମର ଏ ପୃଥିବୀ ବକ୍ଷର ବା ଭାରତବର୍ଷର ଏକ ଅପ୍ରତିହତ ଧାରା। ସେଇଠି ସେ ଲେଖିଲେ, 4 ବରଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା ଜ୍ୟେଷ୍ଠ ମାସେ, ନିର୍ବେଦ କର୍ମେ ଯୋଗୀପୁତ୍ର ଗୋଟିଏ ଭ୍ରମୁଥିଲେ ଗ୍ରାମ ଦେଶେ। କଷା କୌପିନ ଚଢ଼ାଇ ସେ ପୁଣି ଦିଶୁଥାନ୍ତି ଅପ୍ରଚ୍ଛନ୍ନ, ବେନି ଭୁଜରେ ପ୍ରତ୍ୟକ୍ଷ ଦେଖିଅଛି ଥିଲା ଶଙ୍ଖ ଚକ୍ର ଚିହ୍ନ। ଦୁଇ ପନ୍ଥା ଦାଣ୍ଡେ ବିଜେ କରି ସ୍ୱାମୀ ହସ୍ତରେ ଖପରା ଧରି ଦିଅ ମାତ ଦିଅ ମାତ ବୋଲୁଥିଲେ ଅନ୍ନ ଭିକ୍ଷା ଗୋଟା ଚାରି। ତେତେବେଳେ ମୁହିଁ ପାଶେ ଛିଡ଼ା ହୋଇ ଅଳପ ମୁଁ ଅଛି ଜାଣି ଥାଳ ଘେନି ସ୍ୱାମୀ ଆପେ ମାଗୁଥିଲେ ଦିଅ ବାବୁ ମୁନ୍ଦେ ପାଣି। ସପ୍ତ ବରଷରୁ ଅଷ୍ଟମ ନବମ ଦଶମ 11 ହେଲା, 12 ବର୍ଷରୁ ବତ୍ସାଙ୍କ ସଙ୍ଗତେ ବନେ ବୁଲି ଦିନ ଗଲା। ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। 16 ବର୍ଷ ବୟସରୁ କଲି ମୁଁ କବିକୃତ୍ୟ, ଏକାରାଗେ ବାନ୍ଧିଲି ମୁଁ ଦିଯୋଡ଼ା ଗୀତ। ସେଇ ମହିମାମୟଙ୍କର ଆଶୀର୍ବାଦରୁ ଯେତେବେଳେ ଭୀମ ଭୋଇଙ୍କୁ 16 ବର୍ଷ ବୟସ ହୁଏ, ସେହି ସମୟରେ ହରିପଣ୍ଡା, ପଶୁପଣ୍ଡା, ମାର୍କଣ୍ଡ ଦାସ, ଧର୍ମାନନ୍ଦ ଦାସ ନାମକ ଚାରିଜଣ ବିଜ୍ଞ ବ୍ରାହ୍ମଣ ଆସି ତାଙ୍କର ଚାରିଦିଗରେ ବସିଥାନ୍ତି। ଭୀମ ଭୋଇ କ'ଣ କହନ୍ତି କେ ଜାଣି, ଚାରି ଜଣଙ୍କୁ ଚାରି ପ୍ରକାରର ଶୁଣାଯାଏ। ଯେଉଁମାନେ ମହିମା ଭକ୍ତ ନିଶ୍ଚିତ ହିସାବରେ ଜାଣିଥିବେ, ତାଙ୍କ ପ୍ରତ୍ୟେକ ଭଜନ ଗଣ୍ଡାକିଆ। ସେ କ'ଣ କହନ୍ତି ପ୍ରଭୁଙ୍କୁ ଗୋଚର, କିନ୍ତୁ ଚାରି ଜଣଙ୍କୁ ଚାରି ପ୍ରକାର ଶୁଣାଯାଏ। ତେଣୁ ଚାରି ଯୁଗକୁ ଚାରିଟି ଭଜନ ଏକ ସମୟରେ ନିଜ ମୁଖରୁ ନିଃସୃତ ହୋଇଥାଏ। ପ୍ରତ୍ୟେକ ବାଣୀ, ଭୀମ ଭୋଇଙ୍କ ବାଣୀ ଆଜି ପ୍ରଚାରିତ ହୋଇ ସାରା ବିଶ୍ୱକୁ ତାର ସାହିତ୍ୟ ପ୍ରଦାନ କରିଆସିଛି। ଯେତେବେଳେ କାଙ୍କଣାପଡ଼ା ଠାରୁ କନ୍ଧରା, ତତ୍ପରେ ରେଢ଼ାଖୋଲ ରାଜ୍ୟରୁ ବିତାଡ଼ିତ ହୋଇ ପହଞ୍ଚିଥିଲେ ଆମର ବଲାଙ୍ଗୀର ସୋନପୁର ରାଜ୍ୟରେ, ସୋନପୁର ଖଲିଆପାଲି ଠାରେ ତାଙ୍କର ମହାସମାଧି ହୁଏ ଆମର 1895 ମସିହା ମହାଶିବରାତ୍ରି ଦିନ। ଯେଉଁଦିନ ମହା ଭୀମ ଭୋଇଙ୍କର ମହାସମାଧି ହେଇଥିବା ସ୍ଥାନକୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଆମ ବିଷ୍ଣୁପଦ ସେଠ ଆୟାସଙ୍କର ଦ୍ୱାରା ବିଶେଷତଃ ଆକର୍ଷିତ ହୋଇ ଆସିଅଛି, ଯାହାଦ୍ୱାରା କି ବର୍ତ୍ତମାନ ଆମର ସମସ୍ତେ ପ୍ରାୟତଃ ଲୋକମାନେ ଯାଇଛନ୍ତି, ଜାଣିଛନ୍ତି। ଆମର ଯେତେବେଳେ ଜ୍ୟୋତିଯାତ୍ରା ହେଇଥିଲା, ଆମର ପ୍ରଶାନ୍ତ ବାବୁ ବାବା ମହୋଦୟଙ୍କ ମାଧ୍ୟମରେ ସେ ରେଢ଼ାଖୋଲ ରାଜବାଟୀରେ ଭିକ୍ଷା ସାରି ସେଇ ଖଲିଆପାଲିକୁ ମଧ୍ୟ ଯିବାର ପ୍ରସ୍ତାବ ରହିଥିଲା ଏ ଜ୍ୟୋତିଯାତ୍ରାର। ଯାହା ହେଉ, ସେ ଭୀମ ଭୋଇଙ୍କର ବାଣୀକୁ ଆଲୋଚନା କରିବାକୁ ଗଲେ ତତ୍କାଳୀନ ସମୟରେ ଯେତେବେଳେ ଭାରତବର୍ଷର ଆମର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ତତ୍କାଳୀନ ସମୟରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଚିନ୍ତା କଲେ, ଓଡ଼ିଶା ବକ୍ଷର ଅନେକ କବି ଅଛନ୍ତି, ଉତ୍କଳମଣି ଗୋପବନ୍ଧୁ ଏବଂ ଉପେନ୍ଦ୍ର ଭଞ୍ଜ, କୁନ୍ତଳା କୁମାରୀ ସାବତ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ, ଆଉ ମଧୁସୂଦନ ରାଓ, ବିଦ୍ୟୁତ ପ୍ରଭା ଦେବୀ, ଅନେକ କବି ଲେଖକ ଲେଖିକା ଥିଲେ ମଧ୍ୟ ସମସ୍ତଙ୍କ ଲେଖାକୁ ମନ୍ଥନ କରାଯାଇଥିଲା। ଏହାର ଦାୟିତ୍ୱ ଦେଇଥିଲେ ମାୟାଧର ମାନସିଂହ ବାବୁଙ୍କୁ। ମାୟାଧର ମାନସିଂହ ବାବୁଙ୍କର ସଭାପତିତ୍ୱରେ ଦେଖାଗଲା ସମସ୍ତ ଲେଖା ଅପେକ୍ଷା ଗୋପବନ୍ଧୁ ଲେଖିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ଗୋପବନ୍ଧୁଙ୍କ ବାଣୀ ଅପେକ୍ଷା ଭୀମ ଭୋଇଙ୍କ ବାଣୀ ଥିଲା ଉତ୍କୃଷ୍ଟ ଏବଂ ସମାଜ ପାଇଁ ଆକୃଷ୍ଟ। ତେଣୁ ସେ ଭୀମ ଭୋଇଙ୍କ ବାଣୀକୁ ଚାହିଁଲେ, ଚେଷ୍ଟା କଲେ ଯେ ସେହି ବାଣୀକି ଆମେ ପ୍ରେରଣ କରିବା ଆମର ସାଂସ୍କୃତିକ ଭବନ ଦିଲ୍ଲୀକୁ। ତତ୍କାଳୀନ ସମୟରେ ଜବାହରଲାଲ ନେହେରୁ ଚିନ୍ତା କଲେ, ଯେଉଁ ବାଣୀଟି ଆମର ଓଡ଼ିଶା ପକ୍ଷରୁ କନ୍ଧ ଅନ୍ଧ ଭୀମ ଭୋଇଙ୍କ ଦ୍ୱାରା ଲିଖିତ ହୋଇ ତାଙ୍କର ଲିଖିତ ବାଣୀକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରଣ କରାଯାଇଛି ଆମର ସାଂସ୍କୃତିକ ଭବନ ଦିଲ୍ଲୀକୁ, ସେହି ବାଣୀକୁ ଆମେ ପ୍ରେରଣ କରିବା ପୃଥିବୀ ପଞ୍ଚାୟତ ଚିକାଗୋକୁ। ଚିକାଗୋର ଫାଟକ ଦେଶରେ ଲେଖା ହେଇ ରହିଲା ଯେ suffering of the humanity, the limitless miseries of the world, who can tolerate? Let my life remain doomed, but the suffering of the universe mitigate. प्राणी असीम दुख को देखकर भी कैसे सहा जाए, चाहे मेरा जीवन नरक को झेले, जगत का उद्धार हो जाए। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯାହା ହେଉ, ଜ୍ୟୋତିଯାତ୍ରାରେ ସାମିଲ ହେଇଥିବା ସମସ୍ତ ବାବା ମହୋଦୟମାନଙ୍କୁ ଆମର ଭୂମିଷ୍ଠ ଶରଣ ଏବଂ ସମସ୍ତ ଭକ୍ତମାନଙ୍କୁ ଏବଂ ଆଜି ଜ୍ୟୋତିଯାତ୍ରାରେ ସାମିଲ ହେଇ ଏ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ ମହିମା ସ୍ୱାମୀଙ୍କ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ମହାବ୍ରହ୍ମନାଦି ଏ ଆଶ୍ରମରେ କିଏ ରହୁଛନ୍ତି? କସ୍ତୁରୀ ମାତାଙ୍କର ସର୍ବୋନ୍ନତି ଲାଭ କରନ୍ତୁ। ମହାବ୍ରହ୍ମନାଦି। ଏଟା କି ଗାଁ କି? ବାଲିପଟା ଗ୍ରାମର ସର୍ବୋନ୍ନତି ଲାଭ କରନ୍ତୁ। ମହାମହିମା। ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ସମସ୍ତ କାୟକୁ ମହାମହିମା। ସାହାଯ୍ୟ ସହାନୁଭୂତି କରେ ମନାଭୀଷ୍ଟ ପୂରଣ ମହାମହିମା। ବିଶ୍ୱର ସର୍ବବିଧ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ ମହାମହିମା। ସଚ୍ଚିଦାନନ୍ଦ ସୁଶାନ୍ତି ପ୍ରଦାନ କରନ୍ତୁ ମହାମହିମା। ଆଉ ପଦଟିଏ ରହିଲା, ମହିମା ଧର୍ମର ଯାହା କିଛି ଧାରା ହେଲେ ମଧ୍ୟ ପ୍ରାତଃକାଳୀନ ଯେଉଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ତାପରେ ମହାପ୍ରଭୁଙ୍କୁ ସପ୍ତବାର, ସାୟଂକାଳୀନ ପଞ୍ଚବାର ଶରଣ ପରେ ନିକଟରେ ଥିବା ଗୁରୁ ଗୁରୁଜନ ପିତାମାତାଙ୍କୁ ଦର୍ଶନ କରି ଆଶୀର୍ବାଦ ପାଇବା, ଏ ହେଉଛି ଭାରତର ଐତିହ୍ୟ ଆଉ ପରମ୍ପରା। ତେଣୁ ଆମର ଗୀତା କହେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନಂ ତତ୍ତ୍ୱଦର୍ଶିନଃ। ଯାହା କିଛି ପୂର୍ବାଚାର୍ଯ୍ୟମାନେ ମତ ରଖନ୍ତି, ଅଭିବାଦନ କୁଳଶୀଳସ୍ୟ ନିତ୍ୟ ବୃଦ୍ଧ ପ୍ରସେବିନଃ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ଅର୍ବଳ। ତେଣୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା ପରେ ନିକଟରେ ଥିବା ସ୍ୱାମୀମାନଙ୍କୁ କେଉଁ ମା ମାନେ ଶରଣ କରୁଛନ୍ତି, ଟିକେ ହାତ ଟେକିଲେ ଦେଖିବା।
ଅନ୍ୟ ଦେବାଦେବୀମାନଙ୍କୁ ପୂଜା ନ କରି, କାଠ ପଥରକୁ ପୂଜା ନ କରି ଯଦି ଆମେ ବାପାଙ୍କୁ ମୁଣ୍ଡିଆଟିଏ ନ ମାରୁଥିବା, କେହି କେହି ମା ମାନେ କହିବେ, ଆଜ୍ଞା ଠିକ୍ କହିଲେ ଯେ ମୋ ଅଣ୍ଡିରା ତ ଘୋଡ଼ା ମଦୁଆଟା, ମୁଁ କେମିତି ମୁଣ୍ଡିଆ ମାରନ୍ତି? ମୁଣ୍ଡିଆ ମାରିଲେ ତ ମୋତେ ଲାତ ମାରିଦେଉଛି। ସେ ମଦ ପିଉ, ଗଞ୍ଜେଇ ଖାଉ, ଯାହା ହେଉ, କିନ୍ତୁ ଆମର ସ୍ୱଧର୍ମ ମୁତାବକ ଆମେ ତାକୁ ମୁଣ୍ଡିଆ ମାରି ମାରି ସାଇଜ କରିବା ଯେ ପର୍ଯ୍ୟନ୍ତ ସେ ଠିକ୍ ପଥରେ ଯିବ। ଯଦି ଆମେ ମୁଣ୍ଡିଆଟି ନ ମାରିବା, ସେ କେବେ ସାଇଜ ଆସିପାରିବ ନାହିଁ। ତେଣୁ ଆମର କର୍ତ୍ତବ୍ୟ, ଆମେ ଯଦି ସେ ତାଙ୍କୁ ନ କରି ଅନ୍ୟାନ୍ୟ ଦେବାଦେବୀ ପୂଜା କରୁଥିବା, ସେଇଟା କିଛି ବି ଫଳ ହେବ ନାହିଁ। ସେଇଥିପାଇଁ ଭୀମ ଭୋଇ କହୁଛନ୍ତି, ଅଚେତାରେ ସିନା ଜନପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେଲା ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ, ଦାରୁ ପ୍ରତିମା ମୂର୍ତ୍ତିକି ବୋଲୁଛନ୍ତି ପ୍ରାଣକୁ ବଞ୍ଚା ତୁହି। ଯଦି ଆମେ ପରମାତ୍ମା ପରମେଶ୍ୱର ପିତାମାତାଙ୍କ ଆଶୀର୍ବାଦ ପାଇବା ପାଇଁ ପଛଘୁଞ୍ଚା ଦେବା, ତାଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ଠିକ୍ ବାଟରେ ନ ଯିବା, ତେବେ ସମସ୍ତ ଆମ ହେଇଯିବ ବୃଥା। ତେଣୁ ସେ ଆଶୀର୍ବାଦ ପାଇଁ ଆଉ ଗୋଟେ ମିନିଟ୍ କହିବି, 2 ମିନିଟ୍। ଆମର ଗୋଟେ ଛୋଟ ଟପିକ୍ ଯାହା ସମସ୍ତେ ପ୍ରାୟ ଜାଣିଥିବେ, ମୃକଣ୍ଡ ଋଷିଙ୍କ କଥା। ମୃକଣ୍ଡ ଋଷି ଯେତେବେଳେ ଧରଣ ବକ୍ଷକୁ ଆସିଲେ, ତାଙ୍କ ଅପୁତ୍ରିକ ଥିଲେ। ଅପୁତ୍ରିକ ଥିଲା କ୍ଷେତ୍ରରେ ସେ କହିଲେ, କେମିତି ଗୋଟେ ପୁତ୍ର ସମାନ ହେବ, ଆମ କୋଳରେ ଗୋଟେ ପୁଅ ଆସିବ। ସେଇଥିପାଇଁ ଚିନ୍ତା କରି କରି ଶିବ ମହାଦେବଙ୍କ ପାଖକୁ ପହଞ୍ଚିଲେ। ଶିବ କହିଲେ, ତାଙ୍କର ତ ଭାଗ୍ୟରେ ପୁଅ ନାହିଁ, ତାଙ୍କୁ ପୁଅ କେମିତି ଦେବା?